ଶୁଭ ସନ୍ଧ୍ୟା, ଉତ୍କଳ ଏକ୍ସପ୍ରେସ ସହ ମୁଁ ଅରିନ୍ଦମ। ଗଞ୍ଜାମ ସହରରେ ପ୍ରତିଷ୍ଠିତ ଗ୍ରାସିମ୍ କମ୍ପାନୀରେ ହୋଇଥିବା ବିସ୍ଫୋରଣରେ 4 ଗୁରୁତରଙ୍କ ମଧ୍ୟରୁ ହେଲ୍ପର ଶଙ୍କର ରାହୁଳଙ୍କ ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଶଙ୍କରଙ୍କ ଘର ଗଞ୍ଜାମ ଏନ୍ଏସି ଅନ୍ତର୍ଗତ ପୁଇଁତଳା ଗ୍ରାମରେ। ମୃତ୍ୟୁ ଖବର ଶୁଣିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 12 ଲକ୍ଷ ଟଙ୍କା ଓ ପରିବାର ଜଣଙ୍କୁ ନିୟମିତ ନିଯୁକ୍ତି ଦିଆଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ହାଟରେ ପୋଲିସ ମହିଳା ମାରପିଟ୍ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ହାଟରେ ହାଣ୍ଡିଆ ମଦ ବିକ୍ରି ବନ୍ଦ ଲାଗି କହିବାରୁ କିଛି ମହିଳା ପୋଲିସ ଉପରକୁ ଆକ୍ରମଣ କରୁଥିବାର ଦୃଶ୍ୟ ଭାଇରାଲ ହୋଇଛି। ଏମିତିକି ମାଡ଼ ଖାଇବା ପରେ ମହିଳା କନଷ୍ଟେବଳ ବି ମହିଳାମାନଙ୍କୁ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ଘଟଣାରେ ଜଣେ ମହିଳାଙ୍କୁ ପୋଲିସ ବିଶୋଇ ଥାନାରେ ଅଟକ ରଖିଛି।
ପେଟ୍ରୋଲିଂ ଯାଇଥିଲା ହାଟ ପେଟ୍ରୋଲିଂ। ମଦ ବିକୁଥିଲେ, ମନା କଲା ବେଳକୁ ତାକୁ ସେ ଲେଡ଼ିଜ୍ ଦି ଜଣ ପିଟି ଦେଇଛନ୍ତି ଆଉ ଆମର କନଷ୍ଟେବଳ। ହାଟରେ କାହିଁକି କରୁଛୁ ମନା କରାହଉଛି ସବୁବେଳେ। ଆଗରୁ କେସ୍ ହେଇଛି ନା, ଗତ ସପ୍ତାହ ନାହିଁ, ତାର ଆଗରୁ 2 ସପ୍ତାହ ହେଲାଣି ଏଇ ମଦର କେସ୍ ହେଇଛି ନା ଆଗରୁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ରେଞ୍ଜର ତାଣ୍ଡିପୁର ଜଙ୍ଗଲରେ ଜନ୍ତୁ ଶିକାର ଲାଗି ବିଛାଯାଇଥିବା ବିଦ୍ୟୁତ୍ ତାର ଜବତ। ଏହି ଅଞ୍ଚଳରେ ବାରମ୍ବାର ବିଦ୍ୟୁତ୍ କାଟ ହେବା ପରେ ବିଦ୍ୟୁତ୍ ବିଭାଗ ଓ ବନ ବିଭାଗ ମିଳିତ ଭାବେ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ସମୟରେ ତାଣ୍ଡିପୁର ଅଞ୍ଚଳରେ 11 କେଭି ଲାଇନ୍ରୁ ହୁକ ପକାଇ ତାର ଜଙ୍ଗଲ ଆଡ଼କୁ ବିଛାଯାଇଥିବା ଦେଖିଥିଲେ। ଲୁହା ତାର ସମେତ ଶିକାର ଲାଗି ବ୍ୟବହୃତ ସାମଗ୍ରୀ ଜବତ କରିଛି ବନ ବିଭାଗ। ତେବେ ଏଥିରେ କୌଣସି ଶିକାରୀ ଧରାପଡ଼ିନାହାନ୍ତି। ଆଗକୁ ବି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି କଲ୍ୟାଣସିଂହପୁର ରେଞ୍ଜର।
କରିଥିଲୁ। ପେଟ୍ରୋଲିଂ କରିବା ପରେ ପ୍ରାୟ ଦୀର୍ଘ 2-3 ଘଣ୍ଟା ପେଟ୍ରୋଲିଂ କଲା ପରେ ଆମେ ତାଣ୍ଡିପୁର ଆମର ଯେଉଁ ଲାଇନ୍ ଯାଇଛି, ଦୁନ୍ଦୁଲି ଫିଡର ଯାଇଛି, କେଉଟୁଆଡ଼ା ସବଷ୍ଟେସନ୍ ନୂଆରେ ଯେଉଁ ତିଆରି ହେଇଛି, ସେଇଠୁ ଦେଖିବା ପାଇଲୁ ଯେ 11 କେଭି ତାରରେ ହୁକ ପକେଇକି ପାଖାପାଖି 5-7 କିଲୋମିଟର ପର୍ଯ୍ୟନ୍ତ ସେମାନେ ଜଙ୍ଗଲ ଭିତରକୁ ବିଛେଇକି ନେଇଥିଲେ। ସେମାନଙ୍କୁ ଆମେ ରେଡ଼ ହ୍ୟାଣ୍ଡରେ ପ୍ରାୟ ତାର ସବୁ ଭିଡ଼ିଓ ରେକର୍ଡ଼ିଂ କରି କ୍ଲିପ୍ ଇଏ କଲୁ, ପ୍ଲସ୍ ତାର ଯେଉଁଟା ବ୍ୟବହୃତ ହୋଇଥିଲା ହୁକ କରିବା ପାଇଁକି, ଜଙ୍ଗଲ ଜନ୍ତୁ ଶିକାର କରିବା ପାଇଁ, ସେଟାକ ସବୁ ମିଳିତ ଉଦ୍ୟମରେ ସିଜ୍ କଲୁ।
ଆଉ ସେ ଯିବା ସମୟରେ ବନ୍ୟଜନ୍ତୁ ଶିକାର କରିବା ଉଦ୍ଦେଶ୍ୟରେ ସେ ତାଣ୍ଡିପୁର ଗ୍ରାମ ନିକଟସ୍ଥ ଗୋଟେ ଜଙ୍ଗଲରେ ସେମାନେ ହୁକ୍ ଲଗେଇଥିଲେ। ବାଉଁଶ କିଛି ତାର ମଧ୍ୟ ଏବଂ ବାଉଁଶ ଗୁଡ଼ାକ ବିଭିନ୍ନ ସାମଗ୍ରୀ ସବୁ ଜବତ କରିଛୁ। କିନ୍ତୁ ନିକଟସ୍ଥ ଲୋକ ପାଖରେ କୌଣସି ଆସାମୀକୁ କିଛି ଚିହ୍ନଟ ହୋଇପାରିନାହିଁ। ତଥାପି ଚିହ୍ନଟ କରିବା ପାଇଁ ଆମେ ଜୋରଦାର ଚେଷ୍ଟା ଚଳାଇଛୁ ଆସାମୀକୁ ଗିରଫ କରିବା ପାଇଁ।
ଆମ୍ବୁଲାନ୍ସ ନ ମିଳିବାରୁ ନିଜେ ଜଣେ କରୋନା ସଂକ୍ରମିତଙ୍କୁ ପିପି କିଟ୍ ପିନ୍ଧି ମେଡିକାଲ ନେଲେ ଡାକ୍ତର। ସମ୍ବଲପୁର ବୁର୍ଲା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଲଗାତାର ଅବନତି ହେଉଥିବା ଦେଖି ଡାକ୍ତର ଶଙ୍କର ରାମଚନ୍ଦାନୀ ଏକାଧିକ ଥର ଆମ୍ବୁଲାନ୍ସକୁ ଡାକିଥିଲେ। ତେବେ ଆମ୍ବୁଲାନ୍ସ ନ ଆସିବାରୁ ତୁରନ୍ତ ପିପି କିଟ୍ ପିନ୍ଧି ସଂକ୍ରମିତ ରୋଗୀଙ୍କୁ କୋଭିଡ ମେଡିକାଲକୁ ଆଣିଥିଲେ। ପରେ ରୋଗୀ ଜଣଙ୍କୁ ଆଇସୋଲେସନ ସେଣ୍ଟରରେ ରଖାଯାଇଥିଲା। ବର୍ତ୍ତମାନ ସଂକ୍ରମିତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଆସିକା ଚଷାପିତଲ ଗ୍ରାମରେ ନାବାଳିକାକୁ ବଳି ଦେବା ପାଇଁ ଅପହରଣ ଘଟଣାରେ ଗୁଣିଆ ଗିରଫ। ଗୁଣିଆ ରତ୍ନାକର ସେଠୀକୁ ପଶ୍ଚିମବଙ୍ଗରୁ ପୋଲିସ ଗିରଫ କରିଛି। ସେ ଶେରଗଡ଼ ଥାନା ବରମୁଣ୍ଡଳି ଗ୍ରାମର ବୋଲି ଜଣାପଡ଼ିଛି। ପୋଲିସ ରତ୍ନାକର ଠାରୁ ଗୁଣିରେ ବ୍ୟବହୃତ ସାମଗ୍ରୀ ଜବତ କରିଛି। ପୂର୍ବରୁ ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଅଭିଯୁକ୍ତମାନେ ସମ୍ପୃକ୍ତ ନାବାଳିକାକୁ 30,000 ଟଙ୍କାରେ କିଣିବା ପାଇଁ ତାଙ୍କ ଭାଇଙ୍କ ସହ ଡିଲ୍ କରିଥିଲେ। ଡିଲ୍ କରିବାରେ ବିଫଳ ହେବା ପରେ ନାବାଳିକାଙ୍କ ଭାଇକୁ ଧମକ ଚମକ ଦେଉଥିଲେ। ଏନେଇ ନାବାଳିକାଙ୍କ ଭାଇ ଥାନାରେ ଏତଲା ଦେବା ପରେ ପୋଲିସ ଏହି 4 ଜଣଙ୍କୁ ଗିରଫ କରିଥିଲା।
ତାଙ୍କଠୁ ଶିଖିଲି, ଶିଖିଲା ପରେ ତ ମୁଁ ଗାଁକୁ ପଳେଇ ଆସିଲି। ଆସିଲା ପରେ ଯେଉଁ ମନ୍ତ୍ରଟା ଶିଖିଲି, ବିସ୍ମିଲ୍ଲାହି ନୁରେ ରହମାନ ରହିମ ହାକି ଲାଲା ଶିଖିଲି। ଶିଖିଲା ପରେ ଗୋଟେ ଝିଅଟା ରଖି ପୂଜା କରିବ, ହୋମ କରିବ। ହୋମ କଲା ପରେ ଭୂତ ଆସି ପଇସା ବାରିଶ କରିବ। ପଇସା ବର୍ଷା କଲା ପରେ ସମସ୍ତେ ଭାଗ କରି ନେବେ।
ଯାଜପୁର ରୋଡ ବନ ବିଭାଗ ପକ୍ଷରୁ କଣ୍ଟାଝରିଗଡ଼ ନିକଟରେ ଏକ ଚୋରା କାଠଗାଡ଼ି ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଜବତ କରାଯାଇଛି। ପିକଅପ୍ ଭ୍ୟାନ୍ଟି ବରପଦା ଯାଉଥିବା ବେଳେ ବନ ବିଭାଗ ଏହାକୁ ଅଟକାଇଥିଲା। ଗାଡ଼ିରେ 80 ସିଫ୍ଟ ସିରିଜ କାଠ ଥିବା ଜଣାପଡ଼ିଥିଲା। ଜବତ କାଠର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରିଛି ବନ ବିଭାଗ।
ରାତି ଅନ୍ଧାର, ସେ ଆସିକିରି ଦେଖିଲା ଯେମିତି ଆମ ଗାଡ଼ି ଲାଇଟ୍ ପଡ଼ିଗଲା, ସେ ଏଠୁ ଗାଡ଼ି ଡ୍ରାଇଭର ଗାଡ଼ି ରଖିକିରି ପଳେଇଲା। ଆମେ ତେଣୁକରି ଗାଡ଼ିଟାକୁ ସେଠି ସ୍ପଟ୍ରେ ତା ଗାଡ଼ିରେ ଦେଖିଲୁ କିଛି କାଗଜପତ୍ର ଅଛି କି ନାହିଁ। ଏ ଶିରିଷା ପୁଟିଆ କାଠ ପାଖାପାଖି 70ରୁ 80 ସିଫ୍ଟ ହେବ ଲଗ। କୁଆଡ଼େ ଯାଉଥିଲା ଆମେ ବର୍ତ୍ତମାନ ତ କହିପାରିବୁନି। ଆମେ ଖବର ପାଇଥିଲୁ ଯାଜପୁର ରୋଡ଼ ଆଡ଼କୁ ଆସୁଛି ବୋଲି। କଣ୍ଟାଝରି ପାଖରେ ଆମେ ଜଗିକି ରହିଲୁ ଏବଂ 7ଟା ବେଳେ ଗାଡ଼ିଟାକୁ ଧରିଲୁ।
ଶହୀଦଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ଅଣଦେଖା ଅଭିଯୋଗ। ଘୋଷଣାର 4 ମାସ ପରେ ବି ମିଳିନି ଅନୁକମ୍ପା ରାଶି। ଏଭଳି ଅଭିଯୋଗ ଆଣିଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବିୟରପାଙ୍ଗାର ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପରିବାର। ଭାରତ ଓ ଚୀନ ସେନା ମଧ୍ୟରେ ହୋଇଥିବା ଗଲୱାନ ଘାଟି ସଂଘର୍ଷରେ 2 ଓଡ଼ିଆ ଯବାନ ଶହୀଦ ହୋଇଥିଲେ।
ଏବଂ ସେମାନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଘୋଷଣା ମୁତାବକ ରାଇରଙ୍ଗପୁରର ଶହୀଦ ନୁନ୍ଦୁରାମଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ତାଙ୍କ ପରିବାରକୁ ମନ୍ତ୍ରୀ ସୁଦାମ ମାରାଣ୍ଡି 25 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ହେଲେ ରାଇକିଆର ଶହୀଦ ଚନ୍ଦ୍ରକାନ୍ତଙ୍କ ପରିବାର ଏବେ ବି ସହାୟତା ଅପେକ୍ଷାରେ। ସରକାର ଶହୀଦଙ୍କ ପରିବାରକୁ ଅଣଦେଖା କରିବା ଏବଂ ପାତର ଅନ୍ତର କରିବାକୁ ସେମାନେ ନାପସନ୍ଦ କରିଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ପଦକ୍ଷେପ ନେବେ ସରକାର କହିକି ଘୋଷଣା କରିଥିଲେ। ଆମକୁ କାହିଁକି ଅଣଦେଖା କରୁଛନ୍ତି? ଆମର ଦୁଃଖ କାହିଁକି ବୁଝୁନାହାନ୍ତି? ଦେବାର ନଥିଲା ତ ଘୋଷଣା କାହିଁକି ମୁଖ୍ୟମନ୍ତ୍ରୀ କରୁଥିଲା ଯେ 25 ଲକ୍ଷ ଦେବି ଦେବି ବୋଲି? ସେଇଟା ହିଁ ଆଜି ପର୍ଯ୍ୟନ୍ତ ମିଳୁନଥିବାରୁ ଆମକୁ, ଆମ ପରିବାରକୁ, ଆମକୁ ବହୁତ ଦୁଃଖ ଲାଗୁଛି।
ସମ୍ବିଧାନର ପଞ୍ଚମ ଓ ଷଷ୍ଠ ଅନୁସୂଚୀକୁ ଲାଗୁ କରିବା ସହ କନ୍ଧମାଳ ଜିଲ୍ଲାର ଜଣେ ଆଦିବାସୀ ନେତାଙ୍କୁ ବିନା ଦୋଷରେ ପୋଲିସ ଗିରଫର ପ୍ରତିବାଦ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କନ୍ଧମାଳ ଶାଖା ପକ୍ଷରୁ ଫୁଲବାଣୀ ସହରରେ ଶୋଭାଯାତ୍ରା କରାଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପରିଷଦ ସହ ଅନ୍ୟ କିଛି ଆଦିବାସୀ ସଂଗଠନ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଦିବାସୀଙ୍କ ଦାବି ଶୀଘ୍ର ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛି ଆଦିବାସୀ ଏକତା ପରିଷଦ।
ଆମର ଜଣେ ଟ୍ରାଇବାଲ ଭାଇକୁ, ଆମକୁ ST ଭାଇକୁ ଗୋଟେ ଷଡ଼ଯନ୍ତ୍ର ପୂର୍ବକ ତାଙ୍କୁ ଆରେଷ୍ଟ କରାହେଇଛି। ଆଉ ସେଇ ଏଇଥିପାଇଁ ମୋର ଆଜି ରାଲି ହେଇଛି। ତତ୍ସହିତ ଆମର ଯେଉଁ ଧାରଣା ଥିଲା ମନୀଷା ବାଲ୍ମୀକିକୁ ନ୍ୟାୟ ଦେବା ପାଇଁ, ଆଉ ବେସିକାଲି ଆଜି ଯେଉଁ ଆମେ ରାଲିରୁ ଆସିଲୁ, ଯେଉଁ ତମାମ ଭାରତରେ ST SC OBC ମାନଙ୍କୁ ଯେଉଁ ଅତ୍ୟାଚାର କରାହେଉଛି ଏବଂ ଇଣ୍ଡିଆନ୍ କନଷ୍ଟିଟ୍ୟୁସନାଲ ଯେଉଁ ଆର୍ଟିକଲ 19କୁ ଭାଇଲେଟ୍ କରିକିରି ଆଜି ST ମାନଙ୍କୁ ଆରେଷ୍ଟ କରାହେଉଛି।
ବାଲେଶ୍ୱରରେ କଂଗ୍ରେସର କୃଷି ସମାବେଶ। ଏଥିରେ କଂଗ୍ରେସର ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର ଯୋଗଦେଇ ବିଜେଡିକୁ ଟାର୍ଗେଟ କରିଥିଲେ। ନବୀନ ପଟ୍ଟନାୟକଙ୍କ 20 ବର୍ଷ ଶାସନରେ ଓଡ଼ିଶା ଅନେକ ଦୁର୍ଗତିକୁ ସମ୍ମୁଖୀନ ହୋଇଛି ବୋଲି ଅଭିଯୋଗ କରିଥିଲେ। ସେହିପରି ନୂଆ କୃଷି ଆଇନ କୃଷକ ବିରୋଧୀ ବୋଲି କହିଥିଲେ ଚେଲ୍ଲା କୁମାର। ଏହି ସମାବେଶରେ କଂଗ୍ରେସର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। କଂଗ୍ରେସ କର୍ମୀମାନେ କାନ୍ଧରେ ଲଙ୍ଗଳ ଧରି ଏହି ସମାବେଶରେ ସାମିଲ ହୋଇଥିଲେ। କଂଗ୍ରେସର ଅଭିଯୋଗ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
We have constructed 8 dams, 7 dams. Not even a single dam by the BJD government in this last 21 years. We have established 18 textile units. Today hardly 1 or 2 textile units only is there.
Kendrapara ଜିଲ୍ଲା ରାଜକନିକା ପୋଲିସ ନାଁରେ ପକ୍ଷପାତିତା ଅଭିଯୋଗ। ଅପହରଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ଅପହୃତାଙ୍କ ପତ୍ନୀ। ଘଟଣା ଘଟିଛି ରାଜକନିକା କୋଇଲିପୁର ପଞ୍ଚାୟତର ବିଶ୍ୱନାଥପୁର ଗାଁରେ। ପୀତାମ୍ବର ରାଉତ ଚିଙ୍ଗୁଡ଼ି ଚାଷ କରିବା ପାଇଁ ଗୋକନେଶ୍ୱର ମୌଜାର ଲଳିତ ବେହେରାଙ୍କଠାରୁ ଟଙ୍କା ନେଇଥିଲେ। ହେଲେ ଚୁକ୍ତି ମୁତାବକ ଟଙ୍କା ନ ଫେରାଇବାରୁ ପୀତାମ୍ବର ଓ ଲଳିତଙ୍କ ମଧ୍ୟରେ ତିକ୍ତତା ଦେଖାଦେଇଥିଲା। ଗତ 29 ତାରିଖ ଦିନ ପୀତାମ୍ବର ରାଜକନିକା ମେଡିକାଲ ଯାଉଥିବା ବେଳେ ଲଳିତ ତାଙ୍କୁ ଅପହରଣ କରିନେଇଥିବା ସ୍ତ୍ରୀ ପ୍ରତିମା ରାଜକନିକା ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଲଳିତଙ୍କ ଘରୁ ପୀତାମ୍ବରଙ୍କୁ ଉଦ୍ଧାର କରିଥିଲେ ବି କାର୍ଯ୍ୟାନୁଷ୍ଠାନ ବଦଳରେ ସନ୍ଧ୍ୟା ଯାଏଁ ପୀତାମ୍ବରକୁ ଥାନାରେ ଅଟକ ରଖିଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ ପ୍ରତିମା। ସ୍ୱାମୀଙ୍କୁ ଉଚିତ ନ୍ୟାୟ ନ ମିଳିଲେ ଥାନା ସାମ୍ନାରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି ସେ। ସେପଟେ ଅପହରଣ କରିବା କଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଲଳିତ। ଘଟଣାର ତଦନ୍ତ ଜାରି ରହିଥିବା କହିଛନ୍ତି ଆଇଆଇସି।
ତାଙ୍କୁ ଥାନାକୁ ଆଣିକି ଦିନ 12ଟା ବେଳରୁ ରାତି 8ଟା ପର୍ଯ୍ୟନ୍ତ ବସେଇକି ରଖିଲେ, କିନ୍ତୁ ଲଳିତ ବେହେରା ଯିଏ କିଡ଼ନାପ୍ କରିଥିଲେ ତାଙ୍କୁ ସେ ଥାନାକୁ ଆଣିପାରିଲେ ନାହିଁ। ଏଥିପାଇଁ ମୁଁ ଚାହୁଁଛି କି ମୋ ସ୍ୱାମୀକି କିଛି ନ୍ୟାୟ ମିଳୁ। ତା ସହିତ ଆମ ଗାଡ଼ି ଆଉ ଗୋଟେ ସୁନା ଚେନ୍ ଆଉ ଗୋଟେ ବ୍ରେସଲେଟ୍, ଆମ ଗାଡ଼ି ଭିତରେ 6000 ଟଙ୍କା ଥିଲା, ସେସବୁ ଜିନିଷ ମଧ୍ୟ ସିଏ ଅପହରଣ କରି ନେଇଛନ୍ତି।
କିଛି ମିଥ୍ୟା ଅଭିଯୋଗ, 3 ମାସ 2 ମାସ ପୂର୍ବରୁ ମୋଠୁ ପଇସା ନେଇଛନ୍ତି, ତଥାପି ସେ ମୋ ନାଁରେ ମିଥ୍ୟା ଅଭିଯୋଗ କରିଛି। ଆଉ ସାର୍ଙ୍କୁ ବି ମୁଁ ଜଣେଇଥିଲି, ସେ ଜଣେଇକି ଆଣିକି ଧରିକି ସାର୍ଙ୍କୁ ଆସିକି ନିଜେ ନେଇଥିଲେ। ସାର୍ ଆସିକି ଏଠି ନେବାର ଭିଡ଼ିଓ କ୍ଲିପ୍ ବି ମୋ କତିରେ ଅଛି। ସାର୍ ତାକୁ ଏଠିକି ପଚାରିଲେ, ସେ ନିଜେ ମାନିଲା ଯେ ମୁଁ ରାତିରେ 2ଟା ପୋଖରୀର ମାଛ ନେଇଛି।
ତଦନ୍ତ ବୋଲି ସେଟା ତ ତାଙ୍କର ଆଜ୍ଞା ସେ ମାଛ ଉଭୟ ପକ୍ଷ ଦୁଇ ଜଣ ଯାକ ସେମାନେ ଗୋଟେ ଜାଗାରେ ମାଛ ଆଜ୍ଞା ଚାଷ କରନ୍ତି। ଦୁଇ ଜଣଙ୍କ ଭିତରେ ତାଙ୍କର ପାଟିତୁଣ୍ଡ ସେ ଚିଙ୍ଗୁଡ଼ି ଚାଷକୁ ନେଇକିରି ସେ କହୁଛି ମୁଁ ଚାଷ କରିଥିଲି ଆଉ ସେ ଅମୁକ ଲୋକ ମାଛ ନେଇଗଲା ବୋଲି। ସେ ତାମାନେ ଜାଗାଟା କାହାର ସେଟା ଉଭୟ ପକ୍ଷକୁ ମାଗିକି ଆଜ୍ଞା ପଟ୍ଟା କାହାର ବୋଲି।
ମହାନଦୀରେ ପ୍ରଳୟଙ୍କାରୀ ବନ୍ୟାରେ ବାଙ୍କି ଓ ଡମ୍ପଡ଼ା ବ୍ଲକର ବହୁ ଗ୍ରାମ ପାଣିଘେରରେ ରହିଥିଲା। ବନ୍ୟାରେ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକ ଭିଜି ନଷ୍ଟ ବି ହୋଇଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ପାଇଁ କଟକର ସ୍ୱେଚ୍ଛାସେବୀ ସଂଗଠନ ବାଙ୍କି ବ୍ଲକର ଜୋରକୋଳ ଗ୍ରାମକୁ ଯାଇ 100 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟନ କରିଛନ୍ତି। ବନ୍ୟା ଅଞ୍ଚଳର ଛାତ୍ରଛାତ୍ରୀମାନେ ମାଗଣାରେ ପାଠ୍ୟପୁସ୍ତକ ପାଇ ଖୁସି ହୋଇଛନ୍ତି।
ବନ୍ୟାରେ ଆମ ବହିପତ୍ର ନଷ୍ଟ ହୋଇଯାଇଥିବାରୁ ନଳିନ ସାର୍ ଆମକୁ ବହି, ଖାତା, କଲମ, ପେନ୍, ପେନସିଲ୍ ସବୁ ଦେଇଥିବାରୁ ତାଙ୍କୁ ଧନ୍ୟବାଦ।
ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ ଖାତା, ପେନ୍, ପେନସିଲ୍ ଆଉ ଦଶମ ଯେହେତୁ ଭାଇଟାଲ କଥା, ତେଣୁ ତାଙ୍କ ପାଇଁ ଟେଷ୍ଟ ପେପର ବିତରଣ ପାଇଁ ସେ ମୋତେ ଅନୁମତି ପ୍ରଦାନ କରିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜ୍ଞା, ସେମାନଙ୍କର ପଢ଼ା ଖାତା, ପେନ୍, ପେନସିଲ୍ ଆଉ ଟେଷ୍ଟ ପେପର, ମେଟ୍ରିକ୍ର ଟେଷ୍ଟ ପେପର ଯେହେତୁ ତାଙ୍କର ଇମ୍ପୋର୍ଟାନ୍ସ ସେଇଟା ରହୁଛି ଏ ବର୍ଷର ପରୀକ୍ଷା ପାଇଁ, ତେଣୁ ତାଙ୍କୁ ଦିଆଯାଉଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବିଲୁଆମରା ଗାଁରେ ଆଜି ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଗାଁକୁ ନାହିଁ ରାସ୍ତା କି ବିଜୁଳି ସୁବିଧା। ସେପଟେ ଏହି ଗ୍ରାମବାସୀଙ୍କ ଲାଗି କାଳ ସାଜିଛି ତାମରଡ଼ା ନଦୀ। ନୀତି ଏହି ନଦୀ ପାର ହୋଇ ଲୋକେ ଯାଆସ କରୁଛନ୍ତି। ଗାଁକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ରୋଗୀଙ୍କୁ 5 କିଲୋମିଟର ନେଲେ ସୁବିଧା ମିଳୁଛି। ନଦୀରେ ବନ୍ୟା ଆସିଲେ ବିଲୁଆମରା ଗାଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛନ୍ତି। ତାମରଡ଼ା ନଦୀ ଉପରେ ବ୍ରିଜଟିଏ ନିର୍ମାଣ ଲାଗି ଗ୍ରାମବାସୀମାନେ ବହୁବାର ଦାବି କରିଛନ୍ତି, ହେଲେ ସେମାନଙ୍କ ସମସ୍ୟା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଜଗନ୍ନାଥ ପ୍ରସାଦ ବିଡ଼ିଓଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଆଜ୍ଞା, ଅସୁବିଧା ବୋଲେ ଏ ତ ରାସ୍ତାଘାଟ ନାହିଁ, ଇଆଡ଼େ ବର୍ଷା ଦିନେ କାଦୁଅ ପାଣି, ଇଆଡ଼େ ନଦୀ ପଡ଼ୁଛି। ଏ କୋ କାହାକୁ ହେଲେ କହିଲେ, କେଉଁ ନେତାକୁ କି ସରପଞ୍ଚକୁ କି ସେ ମନ୍ତ୍ରୀ କହିଲେ ହେଲେ ହଁ କରିଦେବୁ ବୋଲି କହୁଛନ୍ତି। ଭୋଟ ଆଇଲା ଟାଇମ୍ କି ଆଉ ଭୋଟ ସରିଗଲେ କିଏ କାହାକୁ ପଚାରୁଛି?
ଯାହା ତ ସୁବିଧା କିଛି ନାହିଁ ଯିବା ଆସିବା ପାଇଁ, ତାକୁ ଆହୁରି ବଡ଼ କାଳ କରୁଛି ଏଇ ଆମର ଗୋଟେ ନଦୀ, ଯାହାର ତା ବଡ଼ ତାମରଡ଼ା ନଦୀ କହୁଛନ୍ତି। ସେଇ ନଦୀ ମାନେ ନଦୀରେ ଯଦି ପାଣି ପଳେଇ ଆସିବ, ମାନେ ଆମେ ଯେଉଁ ପ୍ରକାର ନାହିଁ ନଥିବାର ଅସୁବିଧାର ମାନେ ସ୍ୱୀକାର ହେଉଛୁ। ଆମ ସମସ୍ୟାର ଅସୁବିଧା ନେଇକି ଆମେ ସବୁ ଜାଗାରେ କମ୍ପ୍ଲେନ୍ କରୁଛୁ, ମାତ୍ର ଆର କୌଣସି ମାନେ ପରମାନେଣ୍ଟ ସଲ୍ୟୁସନ୍ କିଛି ବାହାରୁ ନାହିଁ।
ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା କମିଛି ସତ, ତଥାପି ଲୋକଙ୍କ ମନରେ ଆତଙ୍କ କମିନି। ପ୍ରଶାସନ ପକ୍ଷରୁ ଏବେ ବି ବିଭିନ୍ନ ପଦକ୍ଷେପ ନିଆଯାଉଛି। ସଂକ୍ରମଣକୁ ନଜରରେ ରଖି ଆସନ୍ତା 12 ତାରିଖରୁ ପୁଣି ମହାନଗର ନିଗମ ଲୋକମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। 12 ତାରିଖରୁ ଆରମ୍ଭ ହୋଇ ଏହି ପ୍ରକ୍ରିୟା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଗକୁ ପୂଜା ସମୟ ଆସୁଥିବା ନେଇ ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି ନିଗମ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ହେଲ୍ଥ ସ୍କ୍ରିନିଂରେ ପ୍ରାୟ 120ଟି ଟିମ୍ ରହିବେ। ପ୍ରତି ଟିମ୍ରେ ଡାକ୍ତର, ଫାର୍ମାସିଷ୍ଟମାନେ ରହିବେ। ସହରରେ ଫାଷ୍ଟଫୁଡ୍ ସେଣ୍ଟରରେ ନ ଖାଇ ଘରକୁ ପାର୍ସଲ ନେଇ ଖାଇବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର।
ମହାନଗର ନିଗମରେ ଏଜ୍ ଏ ପ୍ରିକସନାରୀ ମେଜର ଆଉ ଥରେ ଆମେ ହାଉସ୍ ଟୁ ହାଉସ୍ ସର୍ଭେ କରିବୁ ଲୋକଙ୍କର, ଯେମାନଙ୍କ ସିମ୍ପଟମ୍ ଅଛି ତାଙ୍କୁ ଚେକ୍ କରାଯିବ, ତା ସାଙ୍ଗରେ କୋମର୍ବିଡ୍ ପେସେଣ୍ଟସ୍କୁ ମଧ୍ୟ ସ୍କ୍ରିନିଂ କରାଯିବ। ଉଦ୍ଦେଶ୍ୟ ଇଏ ଅଛି କି ଆମେ ଆଉ ଥରେ ଦେଖିବାକୁ ଚାହୁଁଛେ କି କାହାକୁ ଇନଫ୍ଲୁଏଞ୍ଜା ଲାଇକ୍ ଇନଫେକ୍ସନ୍ ଅଛନ୍ତି କି ନାହିଁ। ସେକେଣ୍ଡ ଉଦ୍ଦେଶ୍ୟ ଇଏ ଅଛି କି ଯେହେତୁ ଏବେ ପୂଜା ପାଖେ ଆସିଲା, ଗୁଡ଼ାଏ ଲୋକ ଆମେ ଦେଖୁଛେ କି ବାହାର ଆସୁଛନ୍ତି, ତ ତାଙ୍କ ମଧ୍ୟରେ ଗୋଟେ ପ୍ରେସ୍ ମିଟ୍ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହୁଁଥିଲୁ କି ଆପଣ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ, ବାହାରେ ଅଧିକ ବୁଲନ୍ତୁ ନାହିଁ, ଆଣ୍ଡ ଯେଉଁମାନେ ବି ଫାଷ୍ଟ ଫୁଡ଼୍ ବଗେରା ଖାଉଛନ୍ତି ସେ ଜାଗାରେ ସେମାନେ ପାର୍ସଲ ନେଲେ ନେଇକି ଯାଆନ୍ତୁ।
ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ରାଉରକେଲା ସହରରେ ଆର୍ଏମ୍ସି ପକ୍ଷରୁ ନିଆଯାଇଛି ବ୍ୟାପକ ପଦକ୍ଷେପ। ପ୍ରତି 100 ଘର ଲାଗି ଜଣେ ଜଣେ କୋଭିଡ ମନିଟରଙ୍କୁ ନିଯୁକ୍ତ କରାଯାଇଛି। କେବଳ ସହର ଲାଗି 1000 କୋଭିଡ ମନିଟରଙ୍କୁ ଚିହ୍ନଟ କରାଯାଇଛି। ଆଶା ଦିଦି, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ସହରର ବିଭିନ୍ନ ସ୍ୱେଚ୍ଛାସେବୀଙ୍କୁ କୋଭିଡ ମନିଟର ଭାବେ ଦାୟିତ୍ୱ ଦିଆଯାଇଛି। ଲୋକଙ୍କୁ ସଚେତନ କରାଇବା, କରୋନା ଲକ୍ଷଣ ଥିଲେ ସ୍ୱାବ୍ ଟେଷ୍ଟ ସହ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦେବା ଭଳି କାମରେ ନିୟୋଜିତ ଅଛନ୍ତି କୋଭିଡ ମନିଟର। ଆଗକୁ ବି ସର୍ଭେଲାନ୍ସ ଲାଗି କୋଭିଡ ମନିଟରଙ୍କୁ ନିଯୁକ୍ତ କରାଯିବ ବୋଲି କହିଛନ୍ତି ଆର୍ଏମ୍ସି କମିଶନର।
ଯେହେତୁ ଆମେ ଜାଣିଲୁ, ତାଙ୍କୁ ବୁଝେଇଲୁ, ସୁଝେଇଲୁ, ତାଙ୍କୁ ଜଣେଇଲୁ ଯେ ଏମିତି ହେଲେ କେତେଟା ଲୋକ ମରିଗଲେ, ଅଲରେଡ଼ି ମରିଯାଉଛନ୍ତି। ଯେଉଁଟା ଘର ଭିତରେ ରହି ରହିକା ଜ୍ୱର କୋଭିଡ଼ ତାଙ୍କୁ ଯଦି ହେଇଥିବ କରୋନା, ସେ ମରିଯାଉଛନ୍ତି। ତ ତମେ ଯାଇକି ଅଳ୍ପ ଯେତେବେଳେ ହେଉଛି ସେତେବେଳେ ଯାଇକି ନିଜେ ଯାଇକି ଟ୍ରିଟମେଣ୍ଟ ହେବ, କିଛି ଅସୁବିଧା ନାହିଁ। ଜଣେ ଜଣଙ୍କୁ ଆମେ ତାକୁ ଦେଖାଉଛୁ ବି ଏମିତି ହେଇକି ଖାଇଲେ ମେଡ଼ିସିନ, ଘରେ ରୁହ ଆରାମରେ। ଘରେ ବି ତ ହୋମ୍ କ୍ୱାରେଣ୍ଟାଇନ୍ ଦେଉଛନ୍ତି ଆଜିକାଲି। ଆଗରୁ ତ ରଖୁଥିଲେ, ଏବେ ତ ନେଉନାହାନ୍ତି, ଘରେ ବି ହୋମ୍ କ୍ୱାରେଣ୍ଟାଇନ୍ ରଖୁଛନ୍ତି।
ଆମେ କୋଭିଡ଼ ସିଚୁଏସନକୁ ଆହୁରି କଣ୍ଟ୍ରୋଲରେ ଆଣିବା ପାଇଁ ଏବେ ଭଲେଣ୍ଟିୟର୍ସ ମାନଙ୍କୁ ଆଇଡେଣ୍ଟିଫାଇ କରିଛୁ। ଆରାଉଣ୍ଡ 1108 ଭଲେଣ୍ଟିୟର୍ସ ଏବେ ପର୍ଯ୍ୟନ୍ତ ଆସିଗଲେଣି। ସେମାନେ ଏବେ ଯେମିତି ଆପଣମାନେ ଜାଣିଛନ୍ତି, ରାଉରକେଲାରେ ପାଖାପାଖି 1 ଲାଖ ହାଉସ୍ ହୋଲ୍ଡ ଅଛି। ପ୍ରତି 100ଟା ହାଉସ୍ ହୋଲ୍ଡକୁ ଆମେ ଜଣେ କୋଭିଡ଼ ମନିଟର ରଖୁଛୁ। ସେ ହାଉସ୍ ହୋଲ୍ଡରେ ଯାଇକି ଅବଗତ କରାଇବ ସବୁ ଲୋକଙ୍କୁ ଯେମିତି।